ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେ କି ରହିଥିଲା ନୀଳମାଧବ ମନ୍ଦିର, କପିଳାସ ଏବଂ ଢେଙ୍କାନାଳ କପିଳାସ ଯିବା ରାସ୍ତାରେ ପଡ଼ିଥିଲା। ତ ତାପରେ ପରେ ଆପଣମାନଙ୍କୁ କହିଥିଲି ତପୋବନପୀଠ ଯିବା ପାଇଁ। ତ ଚାଲନ୍ତୁ ତପୋବନପୀଠ ଭିଡ଼ିଓ ଦେଖିବା। ତ ଇଏ ରହିଛି ଆଜି ଫାଷ୍ଟ ସୋମବାର, ଯିଏକି ଶ୍ରାବଣ ମାସ ପ୍ରଥମ ସୋମବାର। ପାଣି ଭାର ବି କିଛି ନେଇକି ଯାଉଥିଲେ ଭାଇ, ତାଙ୍କ ସାଙ୍ଗରେ ଭେଟ ହୋଇଥିଲା। ତ ଚାଲନ୍ତୁ ଯିବା ଦେଖିବା। ବାଟରେ ବହୁତ ଭକ୍ତ ବି ଯାଉଛନ୍ତି କପିଳାସ, ଆଜି ପ୍ରଥମ ସୋମବାର ହେତୁ ପାଣି ଢାଳିବା ପାଇଁ ଯାଉଛନ୍ତି। ତ ଚାଲନ୍ତୁ ଆମେ ଯିବା ତପୋବନପୀଠ, ସେଠାରେ ବୁଲିବା। ତ ଲାଷ୍ଟ ଯେଉଁ ରହିଛି ପାଳି ବୋଲବମର, ଆପଣମାନଙ୍କୁ ଯେକୌଣସି ଗୋଟେ ମନ୍ଦିର ଆପଣମାନଙ୍କୁ ଦେଖେଇବି, ଯିଏକି କପିଳାସ ଖାସ କରି ରହିଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା, ଯଦି ସେଦିନ ଟାଇମ୍ ହୁଏ ଆପଣମାନଙ୍କୁ ଦେଖେଇବି, ନଚେତ ଅଲଗା କୌଣସି ମନ୍ଦିର ଗୋଟେ ଦେଖେଇବି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ପ୍ରଥମ ବର୍ତ୍ତମାନ ଯିବା ତପୋବନପୀଠ। ଦର୍ଶକ ବନ୍ଧୁ, କିଛି ଆଗରେ ରହିଛି ସାଇ ମନ୍ଦିର, ଯିଏକି ସାଇବାବାଙ୍କ ଆଶ୍ରମ। କିଛି ଭକ୍ତ ବି ସେ ଜାଗାରେ ଦର୍ଶନ କରିଥିଲେ ବୁଲିକିନା, ଯିଏକି ବୋଲବମ ଭକ୍ତ। ଦର୍ଶକ ବନ୍ଧୁ, ଯଦି ବି କେବେ ଢେଙ୍କାନାଳ ପଟୁ ଆସୁଛନ୍ତି ତ ତପୋବନଠୁ ଟିକିଏ ଆଗକୁ ରହିଛି ସାଇ ମନ୍ଦିର। ଯଦି କେବେ ଭୁବନ ପଟୁ ଆସୁଛନ୍ତି ତ ରହିଛି ଫାଷ୍ଟ ପଡ଼ିବ ସାଇ ମନ୍ଦିର କପିଳାସ ପାର ହେଲା ପରେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ କାଉଡ଼ିଆ ଭାଇ ଦର୍ଶନ କରି ଯାଇଛନ୍ତି ସାଇବାବା ଆଶ୍ରମ, ଦତ୍ତାତ୍ରେୟ ଆଶ୍ରମ। ତ ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା ତପୋବନ ମହିମା ଆଶ୍ରମ, ଯିଏକି ଯେଉଁ ଜାଗାରେ ମହିମାସ୍ଵାମୀ 24 ବର୍ଷ ତପସ୍ୟା କରିଥିଲେ ଏବଂ ତା ସାଙ୍ଗରେ ରହିଛି ଅନେକ ଷ୍ଟୋରି। ତ ଚାଲନ୍ତୁ ଆପଣମାନଙ୍କୁ ଆଗରେ ସବୁ କହୁଛି। ଦର୍ଶକ ବନ୍ଧୁ, କିଛି ବାଟ ଆସିବା ପରେ ଏଇ ବାଟରେ ରହିଛି, ଦେଖିପାରୁଥିବେ ତପୋବନର ରାସ୍ତା। ତ ଏଇଠାରୁ 4 କିଲୋମିଟର ଉପରକୁ ଆମକୁ ଯିବାକୁ ପଡ଼ିବ। ପାହାଡ଼ ଉପରେ ରହିଛି ମନ୍ଦିର, ତ ତପୋବନପୀଠ, ଯେଉଁଟାରେ କି 24 ବର୍ଷ ଧରି କଠୋର ଯୋଗ ସାଧନା କରିଥିଲେ। ତ ଚାଲନ୍ତୁ ସେଇ ଜାଗା ଆଜି ଭ୍ରମଣ କରିବା, ଦେଖିବା, ଯେ କି 24 ବର୍ଷ ମାନେ 1838ରୁ 1962 ମସିହା। ଦର୍ଶକ ବନ୍ଧୁ, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏଇ ଜାଗାରେ ରହେ କି ଯିଏକି ବଡ଼ ଦଶମୀ ମେଳା ଗୋଟେ ରହେ ମହିମା ପ୍ରଭୁଙ୍କର। ତ ଚାଲନ୍ତୁ ଆମେ ଉପରକୁ ଯିବା, ଦେଖିବା କେମିତି କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଯେଉଁ ମହିମା ପ୍ରଭୁଙ୍କ କଥା କହୁଥିଲି, ଯେଉଁ 24 ବର୍ଷ ଧରି କଠୋର ତପସ୍ୟା କରିଥିଲେ, ତ ସେଇ ଜାଗା ବାବଦରେ ଆପଣଙ୍କୁ କିଛି ଦେଖେଇବି। ତ ଚାଲନ୍ତୁ ଯିବା ଦେଖିବା।
ଦର୍ଶକ ବନ୍ଧୁ, ମହିମା ଧର୍ମର ପ୍ରତିଷ୍ଠିତା ଗୁରୁ ମହିମା ସ୍ୱାମୀ କପିଳାସ କ୍ଷେତ୍ରରେ ଏହି ତପୋବନପୀଠରେ ଝରଣା ଏବଂ ଜରିବଟ ସ୍ପର୍ଶକୁ ଜଳପଥର ଏବଂ ଚକାପଥର ଉପରେ 24 ବର୍ଷ ଧରି ଆତ୍ମଯୋଗ ସାଧନାରେ ବସିଥିଲେ। ନିକଟସ୍ଥ କାଦୁଆ ଶବରପଲ୍ଲୀର ସଦାନନ୍ଦ ଶବର ମହିମା ସ୍ୱାମୀଙ୍କ ମସ୍ତକରେ ସପ୍ତଫେଣୀ ଆହି ଢାଙ୍କି ହେବାର ଦେଖି ତାଙ୍କ ବିଶେଷତ୍ୱ ଗ୍ରହଣ କରିଥିଲେ ଏବଂ 12 ବର୍ଷ ଧରି ମହିମା ସ୍ୱାମୀଙ୍କୁ ଧୁନି କାଠ ସହ ଫଳମୂଳ ଯୋଗାଇ ଆସିଥିଲେ। ଖବର ପାଇ ଢେଙ୍କାନାଳ ନରେଶ ମହାରାଜା ଭାଗୀରଥି ମହେନ୍ଦ୍ର ବାହାଦୁର ମହିମା ସ୍ୱାମୀଙ୍କ ଦର୍ଶନ ଲାଭ କରି ତାଙ୍କ ପାଇଁ 12 ବର୍ଷ ଧରି ପ୍ରତ୍ୟେକ ଦିନ ଗୋଦୁଗ୍ଧ ବ୍ୟବସ୍ଥା କରିଥିଲେ। ଏଠାରେ ଶିଷ୍ୟ ଗୋବିନ୍ଦ ଦାସଙ୍କ ସହ କାର୍ତ୍ତିକ ଶୁକ୍ଳ ଦଶମୀରେ ମହିମା ସ୍ୱାମୀଙ୍କ ସହ ଭେଟ ହୋଇଥିଲା ଏବଂ ତାପରେ ମହିମା ସ୍ୱାମୀ ନିଜସ୍ୱ ଦର୍ଶନ ପ୍ରଚାର ପ୍ରସାର ପାଇଁ ଜନପଦ ଗୁଡ଼ିକୁ ଗସ୍ତ କରିଥିଲେ। ତାପରେ ସମାଜର ମହିମା ଧର୍ମ ପ୍ରସାର ପ୍ରଚାର ଆରମ୍ଭ କରି ଦର୍ଶନ ନାମରେ ଖ୍ୟାତ ଲାଭ କରିଥିଲା ଏବଂ ଭୀମ ଭୋଇଙ୍କ ରଚନା ତପୋବନ ସିଦ୍ଧପୀଠ ଭାବରେ ଏଇ ଜାଗାରେ ସ୍ଥାପନ କରାଯାଇଥିଲା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ କିଛି ଅଛି ସେ ଜାଗାରେ ବୁଲିବା, ତ ଉପରକୁ ଯିବା ଦେଖିବା। ତ ଏଇଠୁ ଦର୍ଶକ ବନ୍ଧୁ 3 କିଲୋମିଟର କେବଳ ମାଟି ରାସ୍ତା। ତ ଯଦି ବି କେବେ ଆସୁଛନ୍ତି ଖରା ଦିନ ଆସନ୍ତୁ, ଆଇଦର ଶୀତ ଦିନ ଆସନ୍ତୁ, କାହିଁକିନା ବର୍ଷା ଦିନେ ଜାଗା ପୁରା କାଦୁଅ ହୋଇଯାଏ। ଗାଡ଼ି ଯେବେ ବି ଆଣୁଛନ୍ତି କେୟାରଫୁଲି ଆସନ୍ତୁ, କାହିଁକିନା ବହୁତ ରାସ୍ତା ଖରାପ ଅଛି। ତ ଦର୍ଶକ ବନ୍ଧୁ, କିଛି ବାଟ ଆସିଲା ପରେ ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ତପୋବନପୀଠରେ। ତ ଏଇ ରହିଛି ସିଡ଼ି ବାଟ, ଆଗରେ ଦେଖିଥିବେ। ତ ଏଇ ଜାଗାରେ ଦର୍ଶକ ବନ୍ଧୁ ଝରଣା ଥାଏ, ତ ପାଣି ଏପଟେ ଯିବା ଆସିବା କରେ। ତ ଏଇଭଳି କାହିଁ ପାଣି ନାହିଁ ଦର୍ଶକ ବନ୍ଧୁ, ଏଇ ଜାଗା ପୁରା ପାଣି ସଦାବେଳେ ଫୁଲ୍ ରହିଥାଏ। ତ ଚାଲନ୍ତୁ ଯିବା ଉପରକୁ। ତ ଦେଖିପାରୁଥିବେ ଏ ରହିଛି ମହିମା ସ୍ୱାମୀଙ୍କର ଯେଉଁ ହୋର୍ଡ଼ିଂ ରହିଛି ତାଙ୍କର, ଏ ରହିଛି ତାଙ୍କର, ଦେଖିପାରୁଥିବେ ଯୋଗେଶ୍ୱର ମହିମା ସ୍ୱାମୀଙ୍କ ତପସ୍ୟା ସ୍ଥଳୀ, ଯିଏକି ଏଠାରେ ଛତା, ଜୋତା, ଟୋପି, ମଦ୍ୟପାନ, ଅସ୍ୱଚ୍ଛ ବ୍ୟକ୍ତି ଅବସ୍ଥାରେ ଉପରକୁ ଯାଆନ୍ତୁ ନାହିଁ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସାମ୍ନାରେ ରହିଛି ମନ୍ଦିର, ଯିଏକି ଅଖଣ୍ଡ ଧ୍ୱନି ଏବଂ ଅଖଣ୍ଡ ବତୀ ଏଠାରେ ଲାଗେ। ତା ସାଙ୍ଗରେ ପ୍ରତ୍ୟେକ ଦଶମୀକୁ ଦଶମୀ ଏଠାରେ ମେଳା କରାଯାଏ। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା, ମନ୍ଦିର ପରିଦର୍ଶନ କରିବା। ଏ ରହିଛି ଚାରିପାର୍ଶ୍ୱ ମଠ ଚାରିପାର୍ଶ୍ୱର ଦୃଶ୍ୟ। ଏବେ ଏଇ ଜାଗାରେ ଆଶ୍ରମ ଥିଲା, ପୁରୁଣା ଆଶ୍ରମ ଚାଳ ଘର, ତା ଭାଙ୍ଗି ଦିଆହେଇଛି। ଇଏ ସାମ୍ନାରେ ରହିଛି ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସିଡ଼ି ରହିଛି। ତ ସିଡ଼ିର ସାମ୍ନା ସାମ୍ନି ରହିଛି ମନ୍ଦିର। ତ ମନ୍ଦିର ଭିତରକୁ ଯିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେଉଁ କହୁଥିଲି ବାର୍ଷିକ ମେଳା, ତ ଏଇଠାରେ ଯଜ୍ଞ ଆହୁତି ହୁଏ। ଏଠାରେ ଦେଖିପାରୁଥିବେ ଆଗରେ ରହିଛି ମଣ୍ଡପ। ମଣ୍ଡପ ହୋଇ ଏଠାରେ ଧୁନି କୁଣ୍ଡ କରାଯାଇଛି। ଏଠାରେ ଧୁନି ହୁଏ, ଘିତ ଆହୁତି କରାଯାଏ। ଏଠାରେ ଭଜନ ମଣ୍ଡପ ବି ହେଇଛି ଉପରକୁ। ତ ଏଠାରେ ଭଜନ ବି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ମହିମା ପ୍ରଭୁଙ୍କର। ତ ଦେଖିପାରୁଥିବେ, ତ ଏଠି ରହିଛି ଘର, ପ୍ରଭୁଙ୍କ ଦାନ, ପ୍ରଭୁଙ୍କ ଭକ୍ତ କିଏ ଦାନ କରୁଛନ୍ତି। ତ ଏଇ ରହିଛି ସାଇଡ଼ରେ କପିଳାସ ପାହାଡ଼, ତ ଲାଗିକି ରହିଛି ବହୁତ ଅନେକ ପାହାଡ଼। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଇଏ। ତ ଏ ରହିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ତପୋବନ ପାହାଡ଼, କପିଳାସ ପାଦଦେଶ ତଳେ। ତ ଦେଖିପାରୁଥିବେ ଇଏ ରହିଛି ବର୍ତ୍ତମାନର ସମୟ 3ଟା। ତ ଚାଲନ୍ତୁ ଦେଖିବା ଆଉ ଚାରିପାର୍ଶ୍ୱରେ କ'ଣ କ'ଣ ରହିଛି। ତ ଏଇ ଜାଗା ଦେଖିପାରୁଥିବେ କେତେ ବିୟୁଟିଫୁଲ୍ ଲାଗୁଛି ଦର୍ଶକ ବନ୍ଧୁ, ପୁରା ସୁନ୍ଦର, ମାନେ ସୁନ୍ଦର ଯେ କହିଛି ଯେମିତି ନ୍ୟାଚୁରାଲ ପରିବେଶ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଉପରକୁ ଦେଖିବା ସିନ୍ କେମିତି ରହିଛି ପାହାଡ଼ ଉପରର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ତପୋବନପୀଠ ବି ରହିଛି ତଳେ, ବହୁତ ତଳେ ରହିଛି ପାଖରେ ବର୍ତ୍ତମାନ। ତ ଦର୍ଶକ ବନ୍ଧୁ, ଇଏ ଥିଲା ତପୋବନ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।
ଛତିଆ ମଠ ନା?
ତ ଏପଟେ ଅବିକା ଅଛି ବାଟ। ତ ତପୋବନ ବୁଲା ସରିଲା, ଯିବା ତଳକୁ ଓହ୍ଲେଇବା।
ଛତିଆ ମଠ ଯିବା।
ତ ବଢ଼ିଆ ସିନ୍ ରହିଛି ଏଇ ଏରିଆରେ।